Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର। ଅକ୍ଟୋବର 10 ତାରିଖରେ ସାରା ରାଜ୍ୟରେ ବସ୍ ଧର୍ମଘଟ। ଅକ୍ଟୋବର 10 ତାରିଖରେ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ କରାଯାଉଛି। ଧର୍ମଘଟ ନେଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହେବା ପରେ ଏନେଇ ସୂଚନା ଦିଆଯାଇଛି। ଅକ୍ଟୋବର 2 ତାରିଖରେ ଅବିଭକ୍ତ କୋରାପୁଟରେ ବସ୍ ବନ୍ଦ ରହିବ ବୋଲି ପ୍ରଥମେ କୁହାଯାଇଛି। ସେହିଦିନ ମାଲକାନଗିରିରୁ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଉଥିବାରୁ ବସ୍ ବନ୍ଦ ଡାକରା ଦେଇଛି ସଂଘ। ପରବର୍ତ୍ତୀ ଖବରଟି ହେଉଛି, ଖୋଲାରେ ବିକ୍ରି ହେବ ନାହିଁ ମିଠା, କହିଲା ଏଫ୍ଏସ୍ଏସ୍ଏଆଇ। ପାର୍ବଣ ଋତୁ ଆରମ୍ଭ ହେଉଛି। ଏଭଳି ପରିସ୍ଥିତିରେ ଅତିଥି ଓ ବନ୍ଧୁବର୍ଗମାନଙ୍କୁ ଚର୍ଚ୍ଚା ପାଇଁ ଲୋକେ ଘରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ମିଠା ପ୍ରସ୍ତୁତ କରିବେ। ଆଉ କିଛି ବାହାର ମିଠା ପ୍ରସ୍ତୁତ ହେଉଥିବା ଦୋକାନରୁ ମିଠା କିଣିବେ। ତ ମିଠା କିଣିବା ପୂର୍ବରୁ ଏବଂ Food Safety and Standard Authority of India ବା ଏଫ୍ଏସ୍ଏସ୍ଏଆଇ କରିଥିବା ଘୋଷଣାକୁ ଜାଣି ରଖନ୍ତୁ। ଏଫ୍ଏସ୍ଏସ୍ଏଆଇ ପାର୍ବଣ ଆରମ୍ଭରୁ ବିଭିନ୍ନ ଦୋକାନୀ ଓ ମିଠା ଦୋକାନୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଭୂମିକମ୍ପ ପୂର୍ବରୁ ମିଳିବ ଆଲର୍ଟ। ଗୁଗୁଲ ଲଞ୍ଚ କଲା ନୂଆ ସିଷ୍ଟମ, ଏହି ଲୋକମାନଙ୍କୁ ମିଳିବ ଫାଇଦା। ଭାରତରେ ଆଣ୍ଡ୍ରଏଡ୍ ବ୍ୟବହାରକାରୀମାନେ ବର୍ତ୍ତମାନ ଭୂମିକମ୍ପ ହେବା ପୂର୍ବରୁ ଜାଣିପାରିବେ। ଟେକ୍ କମ୍ପାନୀ ଗୁଗୁଲ ଏକ ନୂଆ ସିଷ୍ଟମ ଲଞ୍ଚ କରିଛି। ଏହାର ନାମ ହେଉଛି ଆଣ୍ଡ୍ରଏଡ୍ ଭୂକମ୍ପ ଆଲର୍ଟ ସିଷ୍ଟମ, ଯାହା ସାହାଯ୍ୟରେ କମ୍ପାନୀ ଲୋକମାନଙ୍କୁ ଭୂକମ୍ପ ଆଲର୍ଟ ପଠାଇବ। ଅନେକ ଦେଶରେ ଏହି ବ୍ୟବସ୍ଥା ପ୍ରଥମରୁ ବ୍ୟବହୃତ ହେଉଛି। ଯଦି ଭୂକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟର ଘଟଣା ଠିକ୍ ସମୟରେ ଚିହ୍ନଟ ହୁଏ, ତେବେ ଜୀବନ ଏବଂ ସମ୍ପତ୍ତି ନଷ୍ଟ ହେବାରୁ ବଞ୍ଚିପାରିବ। ତେବେ ଏହି ସିଷ୍ଟମକୁ ଭାରତ ଆଣିବାକୁ ଗୁଗୁଲ ପ୍ରସ୍ତୁତି ଆରମ୍ଭ କରିଛି। ଦେଶରେ ଏହି ସେବା ଆରମ୍ଭ କରିବାକୁ କମ୍ପାନୀ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏ ଏବଂ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ବା ଏନ୍ଏସ୍ସି ସହିତ ପରାମର୍ଶ କରୁଛି। ଗୁଗୁଲର ଟେକ୍ନୋଲୋଜି ଭୂକମ୍ପ ଆରମ୍ଭ ହେବା ପୂର୍ବରୁ ଚେତାବନୀ ପଠାଇବା ପାଇଁ କାମ କରିବ। ପରବର୍ତ୍ତୀ ଖବରଟି ହେଉଛି, ଆଉ ଦେବାକୁ ପଡ଼ିବ ନାହିଁ ଭିନ୍ନ ଦେୟ। ଏକର ପିଛା ମୂଲ୍ୟ 1% ଦେଇ କରିହେବ କୃଷି ଜମିର କିସମ ପରିବର୍ତ୍ତନ। କୃଷି ଜମିକୁ ଅଣକୃଷି କାର୍ଯ୍ୟ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ କିସମ ପରିବର୍ତ୍ତନ ସକାଶେ ଭିନ୍ନ ଭିନ୍ନ ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରତିବଦଳରେ ଏକର ପିଛା ଜମିର ମୂଲ୍ୟରେ 1% ପ୍ରିମିୟମ ବାବଦରେ ଆଦାୟ କରାଯିବ। ଏହାଦ୍ୱାରା କୃଷି ଜମିର କିସମ ପରିବର୍ତ୍ତନ ବେଳେ ସାରା ରାଜ୍ୟରେ ସମାନତା ସହିତ ସ୍ୱଚ୍ଛତା ଆସିବ। ଆଜି ଏହି ସମ୍ପର୍କରେ ବିଧାନସଭାରେ ଓଡ଼ିଶା ଭୂ ସଂସ୍କାର ବା ସଂଶୋଧନ ବିଧେୟକ 2023 ପାରିତ ହୋଇଛି। ବିଧେୟକ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି ଯେ ଓଡ଼ିଶାର ଭୂ ସଂସ୍କାର ଆଇନ 1960 ଧାରା 8 ଏରେ କୃଷି ଜମିକୁ ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ହୋଇଯାଆନ୍ତୁ ସାବଧାନ, ଡେଙ୍ଗୁ ମଶାର ବଦଳିଲା ଚରିତ୍ର। କେବଳ ଦିନରେ ନୁହେଁ, ଏବେ ରାତିରେ କାମୁଡ଼ିଲେ ବି ହେଉଛି ଡେଙ୍ଗୁ। ଡେଙ୍ଗୁ ମଶାର ବଦଳିଲା ଚରିତ୍ର। କେବଳ ଦିନ ନୁହେଁ, ଏବେ ରାତିରେ କାମୁଡ଼ିଲେ ବି ହେଉଛି ଡେଙ୍ଗୁ ଜ୍ୱର, ଯାହା ରାଜଧାନୀ ସମେତ ରାଜ୍ୟ ବିଭିନ୍ନ ସ୍ଥାନରେ ଡେଙ୍ଗୁ ସଂକ୍ରମଣ ବ୍ୟାପିବାର କାରଣ ବୋଲି କୁହାଯାଉଛି। ପୂର୍ବରୁ ଏଡିସ୍ ମଶାର ଯେଉଁ ପ୍ରଜାତି ଡେଙ୍ଗୁ କରୁଥିଲା, ତାର ଅନ୍ୟ ଏକ ପ୍ରଜାତି ମଧ୍ୟ ଡେଙ୍ଗୁ ରୋଗ ସୃଷ୍ଟି କରିପାରୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। କିଭଳି ଏହା ସମ୍ଭବ ହେଲା, ତାହା ଜାଣିବାକୁ ଗବେଷକମାନେ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଏବେ ଆଲବୋପିକ୍ଟସ୍ ପ୍ରାଧାନ୍ୟ ବିସ୍ତାର କରୁଛି। ଏହି ଦୁଇ ପ୍ରଜାତିର ମଶା କାମୁଡ଼ିବା ଯୋଗୁଁ ସଂକ୍ରମଣ ହାର ବୃଦ୍ଧି ପାଉଛି। ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ରାଜ୍ୟରେ ପୁଣି ଭିଜିବ ଉପାନ୍ତରୁ ଉପକୂଳ। ବଜ୍ରପାତ ଏବଂ ବର୍ଷା ନେଇ 17ଟି ଜିଲ୍ଲାକୁ ସତର୍କତା ଜାରି। ଆଜିଠାରୁ ରାଜ୍ୟରେ ପୁଣି ବର୍ଷା ହେବ, ଭିଜିବ ଉପାନ୍ତର ଉପକୂଳ। କାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ତେବେ ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ପ୍ରଭାବରେ ଆଜିଠାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ସତର୍କତା ଜାରି ହୋଇଛି। ତେବେ କାଲିଠାରୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ତେବେ 30 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ସମସ୍ତ ଆପାର୍ଟମେଣ୍ଟ ପାଇଁ ଲାଗୁ ହେଲା ନୂଆ ନିୟମ। ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଫିଟାଇବାକୁ ଗତ ଜୁଲାଇରେ ଅଧ୍ୟାଦେଶ ଆଣିଥିଲେ ରାଜ୍ୟ ସରକାର। ଆଶା ରହିଥିଲା ଆପାର୍ଟମେଣ୍ଟ କିଣାବିକା ନେଇ ଖୁବଶୀଘ୍ର ବାଟ ଫିଟିବ। ହେଲେ ରୁଲ୍ ଆସି ନପାରିବାରୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ ଓଡ଼ିଶାର ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶ। ତେଣୁ ଏବେ ବି ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ଆପାର୍ଟମେଣ୍ଟ କିଣାବିକା। ତେବେ ଏସବୁ ଭିତରେ ଅକ୍ଟୋବର 10 ତାରିଖ ସୁଦ୍ଧା ଆପାର୍ଟମେଣ୍ଟ ରୁଲ୍ ଆଣିବାକୁ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ଛାଟ ପରେ ଚଳିତ ବିଧାନସଭା ଅଧିବେଶନରେ ବିଲ୍ ଆଗତ କରି ଏହାକୁ ପାରିତ କରାଯାଇଛି। ଏହି ବିଲ୍ ଅନୁସାରେ ସବୁ ନୂଆ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ନୂଆ ନିୟମ। ଏମିତିକି ଉଭୟ ଫ୍ରି ହୋଲ୍ଡ ଏବଂ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ଆପାର୍ଟମେଣ୍ଟ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ପ୍ରକଳ୍ପର 50% କିମ୍ବା ଅତିକମରେ ସାତଟି ଫ୍ଲାଟ୍ ବୁକ୍ ହେଲେ ଗଠନ ହୋଇପାରିବ ଆସୋସିଏସନ୍। ଗୋଟିଏ ପ୍ରକଳ୍ପ ପାଇଁ କେବଳ ଗୋଟିଏ ଆସୋସିଏସନ୍ ରହିପାରିବ। ପ୍ରକଳ୍ପର କମନ୍ ଏରିଆ ବା ସର୍ବସାଧାରଣ ସ୍ଥାନ ଆସୋସିଏସନ୍ ନାମରେ ପଞ୍ଜୀକରଣ ହେବ। ପରବର୍ତ୍ତୀ ଖବରଟି ହେଉଛି, ମାତ୍ରାଧିକ ଡିଜେ ସାଉଣ୍ଡ ପଡ଼ିଲା ଭାରି। କେନ୍ଦ୍ରାପଡ଼ାରେ ଭସାଣି ବେଳେ 15ରୁ ଅଧିକ ଅସୁସ୍ଥ। ମାନୁନାହାନ୍ତି ନିୟମ। ମାତ୍ରାଧିକ ଡିଜେ ସାଉଣ୍ଡ ଯୋଗୁଁ 15ରୁ ଅଧିକ ଅସୁସ୍ଥ। ଥାନାରେ ପହଞ୍ଚିଲା ମାମଲା। ଅସହ୍ୟ ହେଉଛି ଡିଜେ ସାଉଣ୍ଡ। ଧ୍ୱନି ପ୍ରଦୂଷଣକୁ ଚିନ୍ତା ପ୍ରକଟ କରାଯାଉଥିବା ବେଳେ ମାନୁନାହାନ୍ତି କିଛି ପୂଜା କମିଟି। ମନ ଇଚ୍ଛା ମାତ୍ରାଧିକ ସାଉଣ୍ଡରେ ବଜାଉଛନ୍ତି ଡିଜେ, ଯାହାର ପରିଣାମ ଭୋଗୁଛନ୍ତି ଲୋକମାନେ। ଅତ୍ୟଧିକ ଶବ୍ଦ ଯୋଗୁଁ 15ରୁ ଅଧିକ ଅସୁସ୍ଥ ହେବା ପରେ ଥାନାରେ ପହଞ୍ଚିଛି ମାମଲା। ଏମିତି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ତେବେ ଏଭଳି ଘଟଣା ଗରଦପୁର ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି। ଡିଜେର ଅତ୍ୟଧିକ ଶବ୍ଦ ଯୋଗୁଁ ଗରଦପୁର ପଞ୍ଚାୟତ ବ୍ରହ୍ମପୁର, ପୁରୁଷୋତ୍ତମପୁର, ମାଲିକସାହି, ଘୋଡ଼ାଶାଳ, ବଜ୍ରବାଣ ପ୍ରମୁଖ ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ଶିଶୁ, ବୃଦ୍ଧ ବୃଦ୍ଧା ଏବଂ ହୃଦରୋଗୀ ଗୁରୁତର ହୋଇପଡ଼ିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ପିଓ ପାଇଁ ବଢ଼ିଲା ଆବେଦନ ତାରିଖ। 2000 ପୋଷ୍ଟ ପାଇଁ କରନ୍ତୁ ଆବେଦନ, 13 ଲକ୍ଷ ପର୍ଯ୍ୟନ୍ତ ଦରମା ମିଳିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପିଓର 2000ଟି ଖାଲି ରହିଥିବା ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଏସ୍ବିଆଇର ୱେବସାଇଟ୍ sbi.co.inକୁ ଯାଇ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଏସ୍ବିଆଇ ବର୍ତ୍ତମାନ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏସ୍ବିଆଇ 6 ସେପ୍ଟେମ୍ବରରେ ପିଓ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଥିଲା। ପିଓ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ ଶୁଳ୍କ ସାଧାରଣ ବା ଇଡବ୍ଲ୍ୟୁଏସ୍ ଏବଂ ଓବିସି ମାନଙ୍କର ପାଇଁ 750 ଟଙ୍କା ରହିଛି। ଅନ୍ୟପଟେ ଏସ୍ସି ଏବଂ ଏସ୍ଟି ବର୍ଗ ପ୍ରାର୍ଥୀମାନଙ୍କର ପାଇଁ ଆବେଦନ ମାଗଣା ରହିଛି। ପରବର୍ତ୍ତୀ ଖବରଟି ହେଉଛି, 10 ଲକ୍ଷରୁ କମ୍ ନାଗରିକ ବିଶିଷ୍ଟ ସହର ବର୍ଗରେ ଭୁବନେଶ୍ୱରକୁ ମିଳିଲା ବେଷ୍ଟ ସ୍ମାର୍ଟ ସିଟି ସମ୍ମାନ। ଭୁବନେଶ୍ୱରକୁ ମିଳିଛି ସମ୍ମାନଜନକ ବେଷ୍ଟ ସ୍ମାର୍ଟ ସିଟି ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଣ୍ଡିଆ ସ୍ମାର୍ଟ ସିଟିଜ୍ କନକ୍ଲେଭ୍ 2023ରେ ଭୁବନେଶ୍ୱରକୁ 10 ଲକ୍ଷରୁ କମ୍ ନାଗରିକ ବିଶିଷ୍ଟ ସହର ବର୍ଗରେ ପୂର୍ବ ଭାରତର ଶ୍ରେଷ୍ଠ ସ୍ମାର୍ଟ ସିଟି ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ପ୍ରତିଯୋଗିତାରେ 64ଟି ପୁରସ୍କାର ପାଇଁ କେନ୍ଦ୍ର ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଘୋଷଣା କରାଯାଇଥିଲା। ତେବେ ସ୍ମାର୍ଟ ସିଟି ଗୁଡ଼ିକରେ ଜାରି ରହିଥିବା ପ୍ରକଳ୍ପ, ନୂତନତ୍ୱ, କୋଭିଡ ମୁକାବିଲା, ସ୍ୱଚ୍ଛ ସୁନ୍ଦର ତଥା ସର୍ବୋତ୍ତମ ସହର ବର୍ଗ ଭଳି ମୋଟ 64 ବର୍ଗରେ ଏହି ପୁରସ୍କାର ଘୋଷଣା ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ସମୁଦ୍ର ତଳେ ଜେଲେଣ୍ଡିଆ ନାମକ ଅଷ୍ଟମ ମହାଦ୍ୱୀପର ସନ୍ଧାନ କଲେ ବୈଜ୍ଞାନିକ। 375 ବର୍ଷରୁ ରହିଥିଲା ଅଦୃଶ୍ୟ। ପାଖାପାଖି 375 ବର୍ଷ ପରେ ଭୂବୈଜ୍ଞାନିକମାନେ ଏପରି ଏକ ମହାଦ୍ୱୀପର ସନ୍ଧାନ କରିଛନ୍ତି, ଯାହା ଦୁନିଆ ନଜରରେ ଏପର୍ଯ୍ୟନ୍ତ ଅଦୃଶ୍ୟ ରହିଥିଲା। ଭୂବୈଜ୍ଞାନିକ ଓ ଭୂମିକମ୍ପ ବୈଜ୍ଞାନିକଙ୍କ ଏକ ଟିମ୍ ଏହି ମହାଦ୍ୱୀପକୁ ସମୁଦ୍ରର 2 କିଲୋମିଟର ତଳେ ଖୋଜିଛନ୍ତି। ଗବେଷକମାନେ ସମୁଦ୍ର ତଳେ ଖୋଜିଥିବା ଚଟାଣର ନମୁନାରୁ ପ୍ରାପ୍ତ ତଥ୍ୟକୁ ଉପଯୋଗ କରି ଏହି ମହାଦ୍ୱୀପର ସନ୍ଧାନ କରିଛନ୍ତି। ଖୋଜା ହୋଇଥିବା ନୂଆ ମହାଦ୍ୱୀପକୁ ବୈଜ୍ଞାନିକମାନେ ଜେଲାଣ୍ଡିଆ ନାମକରଣ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଚାଷୀଙ୍କର ମାସିକ ଆୟ କେତେ? ବିଧାନସଭାରେ ଉତ୍ତର ରଖିଲେ କୃଷିମନ୍ତ୍ରୀ। ଓଡ଼ିଶା ଚାଷୀଙ୍କର ମାସିକ ଆୟ 5112 ଟଙ୍କା। ଓଡ଼ିଶାର ଜଣେ ଚାଷୀ ମାସକୁ 5112 ଟଙ୍କା ରୋଜଗାର କରିଥାନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ସୂଚନା ଅନୁସାରେ, ବିଧାନସଭାରେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ ପଚାରିଥିଲେ ଯେ ରାଜ୍ୟର ଚାଷୀମାନଙ୍କର ମାସିକ ଆୟ କେତେ? ତେବେ ଏହାର ଉତ୍ତର ରଖି ମନ୍ତ୍ରୀ କହିଥିଲେ, ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ସର୍ବେକ୍ଷଣ ମୁତାବକ ଓଡ଼ିଶାରେ ଜଣେ ଚାଷୀ 2012-13 ବର୍ଷରେ ମାସକୁ 4976 ଟଙ୍କା ରୋଜଗାର କରୁଥିଲେ, ଯାହାକି 2018-19 ବର୍ଷରେ ବୃଦ୍ଧି ପାଇ 5112 ଟଙ୍କାରେ ପହଞ୍ଚିଛି। ତେବେ ସର୍ବଭାରତୀୟ ସ୍ତରରେ ଚାଷୀଙ୍କର ମାସିକ ଆୟ 10,218 ଟଙ୍କା ହୋଇଥିବା ବେଳେ ଓଡ଼ିଶାରେ କିନ୍ତୁ ଏହା ମାତ୍ର 5112 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତର ଆତିଥ୍ୟ ପାଇ ଖୁସିରେ ଗଦଗଦ ପାକିସ୍ତାନ ଟିମ୍। ଆଇସିସି ଦିନିକିଆ ବିଶ୍ୱକପ୍ 5 ଅକ୍ଟୋବର ଆରମ୍ଭ ହେବାକୁ ଯାଉଛି। ଏହା ସହିତ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଦଳ ବିଶ୍ୱକପ୍ ପାଇଁ ଭାରତରେ ପହଞ୍ଚିଛି। ପାକିସ୍ତାନ କ୍ରିକେଟ ଦଳର ଖେଳାଳିମାନେ ବୁଧବାର ହାଇଦ୍ରାବାଦରେ ପହଞ୍ଚିଛନ୍ତି। ଭାରତରେ ପହଞ୍ଚିବା ପରେ ପାକିସ୍ତାନ କ୍ରିକେଟ ଦଳର ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ହାଇଦ୍ରାବାଦରେ ପାକିସ୍ତାନ କ୍ରିକେଟ ଦଳର ଖେଳାଳିଙ୍କୁ ଭାରତୀୟ ପ୍ରଶଂସକମାନେ ସ୍ୱାଗତ କରୁଛନ୍ତି। ତେବେ ପାକିସ୍ତାନ କ୍ରିକେଟ ଦଳର ଖେଳାଳିମାନେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ସେଲ୍। ଏହି 8 ଦିନ ପର୍ଯ୍ୟନ୍ତ ଆପଣ ବିଭିନ୍ନ ପ୍ରକାର ପ୍ରଡକ୍ଟ ବହୁତ କମ୍ ଦାମରେ କିଣିପାରିବେ।
ଆସିଗଲାଣି ପାର୍ବଣ ଋତୁ। ଆପଣ ଯଦି ଏହି ସମୟରେ ଅନଲାଇନ୍ କମର୍ସିଆଲ ସାଇଟ୍ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ସେଲ୍କୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଲାଗି ଆସିଛି ଆଉ ଏକ ଖୁସି ଖବର। ଏବେ ଫ୍ଲିପକାର୍ଟ ସେହି ସେଲ୍ର ଡେଟ୍ ବିଷୟରେ ଘୋଷଣା କରିଦେଇଛି। ଅକ୍ଟୋବର 8 ତାରିଖରୁ ଆପଣଙ୍କୁ ଏହି ବିଗ୍ ବିଲିୟନ୍ ଡେ ସେଲ୍ରେ କିଣିବାର ସୁଯୋଗ ମିଳିବ। ଅକ୍ଟୋବର 8 ତାରିଖରୁ ଆରମ୍ଭ ହୋଇ ଏହା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଆପଣ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବହୁତ କମ୍ ଦାମରେ କିଣିପାରିବେ। 28 ସେପ୍ଟେମ୍ବର ସକାଳେ ଫ୍ଲିପକାର୍ଟ ଏହାର ବିଗ୍ ବିଲିୟନ୍ ଡେ ସେଲ୍ର ତାରିଖ ବିଷୟରେ ଘୋଷଣା କରିଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।